ଲମତାପୁଟରେ ହେବ କ୍ଷୁଦ୍ର ଶସ୍ୟ ପ୍ରକ୍ରିୟାକରଣ ୟୁନିଟ୍। ଏଠାରେ ଏକ କାରଖାନା ବସାଇବାକୁ ଅଣ୍ଟା ଭିଡ଼ିଛନ୍ତି ନାରୀ ଶକ୍ତି ମହିଳା ମହାସଂଘର ମହିଳା। ମାଣ୍ଡିଆ, ସୁଆଁ, କାଙ୍ଗୁ, ଅଳସୀ ଭଳି ଶସ୍ୟରୁ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିପାରୁଛନ୍ତି ଏମାନେ। ତେଣୁ ଏସବୁ ଖାଦ୍ୟକୁ ଅନଲାଇନରେ ବିକ୍ରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଏଠାରେ କାରଖାନା ନିର୍ମାଣ ପାଇଁ 1000 ଟଙ୍କା ଦେଇ 40 ଲକ୍ଷ ଟଙ୍କା ଏକାଠି କରିଛନ୍ତି। ଏଥିପାଇଁ ଟ୍ରାଇଡେଡ୍ ନାମକ କମ୍ପାନୀ ସହ ଚୁକ୍ତି ହୋଇଛି। ସେହି କମ୍ପାନୀ ପ୍ରୋସେସିଂ ପାଇଁ ବିଭିନ୍ନ ଯନ୍ତ୍ରପାତି ଯୋଗାଇଦେବ ଏବଂ ସରକାରଙ୍କ ଅନୁମତି ମିଳିବା ପରେ ସରକାରଙ୍କ ବିଭିନ୍ନ ଯୋଜନାରେ ସମ୍ପୃକ୍ତ ହୋଇ ମହିଳାମାନେ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
ବିକ୍ରି କରିବା ପାଇଁ ଆମେ ନାରୀ ଶକ୍ତି ମା ମାନେ ନିଷ୍ପତ୍ତି ନେଇଛୁ। ଆମେ ତ ପ୍ରାୟ ଚାଷୀ ମା ମାନେ ମାଣ୍ଡିଆ ଚାଷ କରୁଛୁ, ପନିପରିବା ଚାଷ କରୁଛୁ, କିନ୍ତୁ ହାଟ ବଜାରରେ ଏକା ଏମିତି ବିକ୍ରି କରୁଥିଲୁ। ଆମେ ଏବେ ଜାଣିପାରିଲୁ ଯେ ବଡ଼ କମ୍ପାନୀ ମଧ୍ୟରେ ମଧ୍ୟ ବିକ୍ରି କରିପାରିହେବ।
ଆମେ 10,000 ମା ନନ୍ଦପୁର ବ୍ଲକ, ଲମତାପୁଟ ବ୍ଲକର ମା ମନ ମିଶିକରି ଆମେ ସବୁ ଏକଜୁଟ ହୋଇକରି ମା ଦିବସ ଆଜି କଲୁନି।
ସେମାନଙ୍କର ଆଜି ଚତୁର୍ଥତମ ମହାଧିବେଶନ, ତାଙ୍କର ଗୋଟେ ସେଲିବ୍ରେସନ କରନ୍ତି, ବାର୍ଷିକ ଉତ୍ସବ। ଆଜି ଯୋଜନା କରନ୍ତି ଆଗକୁ କେମିତି ସେମାନେ କରିବେ, ପୁରୁଣା ଆଚିଭମେଣ୍ଟ ବି ଡିସ୍କସନ୍ କରନ୍ତି। ଏସବୁ ନେଇକି ଆଜି ସେମାନେ ସମାବେଶ କରୁଛନ୍ତି।